ତରଫରୁ ନିବେଦନ କରାଯାଉଅଛି, ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛ, ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛ, ସମସ୍ତେ ଆସି ନିଜ ଦାୟିତ୍ୱରେ ରହିଥାଅ।
ହେ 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 ହେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ସକାଳୁ ସକାଳୁ ବର୍ତ୍ତମାନ ଉଠିଲି, ଉଠିକି ଟିକେ ଯାଇଥିଲି ମାର୍କେଟ। ମାର୍କେଟରୁ ଟିକେ ଜିନିଷପତ୍ର କିଣିକି ଆଣିଲି। ଆଣିଲା ପରେ ଏବେ ଖାଇବା, ଖାଇକି ଡ୍ୟୁଟି ବାହାରିକି ପଳେଇବା। ଡ୍ୟୁଟି ବାହାରିକି ପଳେଇଲା, ଡ୍ୟୁଟି ଆସିଲେ ଯାହା ହେବ। ଆଉ ଡ୍ୟୁଟିରୁ ସାରିକି ଆସିଲେ ଯାହା ବ୍ଲଗ୍ ଆଜି ଦିନର ବ୍ଲଗ୍ ଆଜି ଷ୍ଟାର୍ଟ ହେବ। ଆଉ ଚାଲ ଯିବା। ଆଉ ଡ୍ୟୁଟି ଅଫିସରୁ କାମ ଆଗେ କାମ ସାରିଦେଇକି ପଳେଇ ଆସିବା, ତାପରେ ଇଏ କାମ କରିବା। ଆଉ ଚାଲ। ସକାଳୁ ବର୍ତ୍ତମାନ ଉଠି ଦାନ୍ତ ଫାନ୍ତ ଘଷିକି ଖିଆ ହେଉଛି ପରଟା ଆଉ ଚା। ଏଇଟା ଫେଭରାଇଟ୍ ଜିନିଷଟା, ସକାଳର ଫେଭରାଇଟ୍ ଜିନିଷଟା ପରଟା ଚାଟା। ଆଣିକି ନାନ ଦେଖିବା, ଦେଖିବା କୋଳିଆ ଦେଖାଯାଉଛି। ଇଲୋ ବାପ, ପୁରା ହିରୋଇନ। ଆଉ ଦେଖା, ଅନା ଅନା, ହାତ କାଟ, ହାତଟା କାନୁ। ହଁ, ଇସିଲୋ ବାପ, ବଢ଼ିଆ ଷ୍ଟାଇଲ ଠିଆ ହେଇଛି।
ଏମିତି ଉଲ୍ଟା।
ମାମା ଆଜି କ'ଣ ଖାଇବାକୁ ଦେଇଥିଲୁ?
ଚିକେନ।
ହଁ, ତୋତେ ସକାଳୁ ବା ଚିକେନ ଦେଇଥିବ ଖାଇବାକୁ। ଗାଲେଇଟା କି? ସତ କହ, କ'ଣ ଖାଇଛୁ? ଛତୁଆ ଖାଇଛୁ? ଛତୁଆ ନା ଆଉ? ଓ, ବାଦଲା ବାପା ସାଙ୍ଗରେ ଚୁଡ଼ା ଗୁଣ୍ଡ ଖାଇଛୁ? ଓହୋ। ସିଏ ସଦାବେଳେ କୁଟୁଲୁ ଆସିକି ଆମ ଘରେ ସକାଳୁ ଯେ ରାତି ପର୍ଯ୍ୟନ୍ତ ସେ ସଦାବେଳେ ଆମରି ଘରେ ଆସିବ, ଖେଳିବ, ଭାଉଜକୁ ଅଣ୍ଡାଳିବ, ଆମ ଝିଅ ସାଙ୍ଗରେ ଖେଳିବ। ଖେଳିକି ସେ ହୋହାଲା କରିବ, ଯାହାହେଲେ ଟିକେ ଘରେ ଆସିକି ହୋହାଲା କରିବ। ଆଜି କହୁଛି ଚୁଡ଼ା ଗୁଣ୍ଡ ଖାଇକି ଆଇଛି, ସେଇଆକୁ କହୁଛି। ସେ ଆସିକି ଯାହାହେଲେ ହୋହାଲା କରିବ। ଆଉ ବ୍ଲଗ୍ଟି ଯାହା ଭୁଲ ବଟରା ହେଉଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତାର ସମାଧାନର ବାଟ ଆମେ ନିହାତି ବାହାର କରିବୁ। ଆଉ ନୂଆ ନୂଆ କରୁଛୁ, ଯାହା ବି ହେଲେ ଭୁଲ ତ ହେଉଥିବ। ଆମେ ଜାଣିନୁ କ'ଣ ଭୁଲ ହେଉଛି। ଆପଣମାନେ ନିହାତି ଦେଖୁଥିବେ, ମାନେ ଆପଣ ଭୁଲ କି ଠିକ୍ କହିପାରିବେ। ଯାହା ବି ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଜଣେଇଲେ ଆମେ ସମାଧାନ। ଅଲଗା ଯାହା ବି ଭିଡ଼ିଓ ଆପଣ ଦେଖିବାକୁ ବି ଯଦି ଚାହୁଁଛନ୍ତି କୁହନ୍ତୁ, ଆମେ ଚେଷ୍ଟା କରିବୁ ଆଣିବା ପାଇଁ। ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି, ଏ ସିଫ୍ଟ ଚାଲିଥିଲା। ବର୍ତ୍ତମାନ ଘରକୁ ଆସିକି ପହଞ୍ଚିଲି, ଟିକେ ଫ୍ରେଶ୍ ହେଇକି ତାପରେ ଖାଇବା ଯିବା। ଖାଇବା ଆଜି କ'ଣ ହେଇଛି ଦେଖିବା। ଆଜି ଖରାବେଳେ ଲଞ୍ଚରେ କ'ଣ ହେଇଛି ଚାଲ ଯାଇକି ଦେଖାଉଛି। ବର୍ତ୍ତମାନ ଡ୍ୟୁଟିରୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଭୋକ ଜୋରରେ କଲାଣି। ଆଜି ଖାଇବାରେ ଲଞ୍ଚରେ କ'ଣ ହେଇଛି ଚାଲ ଦେଖାଉଛି ତୁମକୁ। ଆଜି ପଖାଳ, ଡାଲମା, କଲରା ଭଜା, ପାମ୍ପଡ଼, ଦହି ବାଇଗଣ, ଆଳୁ ପିଆଜ ଫିଆଜ ପଡ଼ିକି ସବୁ ଗୋଟେ ଦଳା ହେଇଛି। ଆଉ ସବୁଦିନ ଭାବୁଥିବ କ'ଣ ପଖାଳ ଖାଉଛି, ଖରା ଯୋଉ ଭଳିଆ ହେଉଛି ଗରମ ଖାଇବାକୁ ଇଚ୍ଛା ହେଇନି। ଖାଇଦେବା ପଖାଳ। ପଖାଳ ଖାଇଦେଲା ବେଳକୁ ପେଟ ଥଣ୍ଡା। ବର୍ତ୍ତମାନ କ୍ରିକେଟ ଖେଳିଥିଲୁ। କ୍ରିକେଟ ଖେଳିକି ଆସିକି ଘରକୁ ଟିକେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ବାକି ଏବେ ବର୍ତ୍ତମାନ ବାହାରିବା। ଆମର ଏଇ ଘର ପାଖରେ ଗୋଟେ ହେଙ୍ଗୁଳା ହେଉଛି, ମେଳା ଟାଇପ୍ର ଛୋଟ ମେଳାଟେ ହେଉଛି, ଯାତ୍ରା ଫାତ୍ରା ପଡ଼େ। ଯା ବାହାରିଛୁ କ୍ରିଷ୍ଣା ଫ୍ରିଷ୍ଣା ଯିବା ପାଇଁ। ଘରେ ରହିକି ବସିକି କ'ଣ କରିବା, ଯିବା ବାହାରିବା, ଯାଇକି ମେଳା ବୁଲିବା। ଆଉ ଚାଲ ଯାଇକି ମେଳା ବୁଲେଇକି ଆପଣଙ୍କୁ ଡାଇରେକ୍ଟ ରାସ୍ତାକୁ ଯାଇକି ଦେଖାଉଛି। ଆଉ ସନ୍ଧ୍ୟାବେଳେ ମାର୍କେଟ ପୁରା ଭିଡ଼ା ଭିଡ଼ି, ପୁରା ହେଭି ଜାମ୍। କଲିକତା ବସ୍ ଲାଗିଲା ମାନେ ବାଟଟା ପୁରା ବନ୍ଦ। ବର୍ତ୍ତମାନ ଆସିକି ଭୋଟଗାରେ ପହଞ୍ଚିଗଲୁଣୁ ହେଙ୍ଗୁଳା ପାଖରେ। ବାଟରେ ଯାଉଛୁ, ଲାଇଟ୍ ପୁରା ଏଇଠୁ 1 କିଲୋମିଟର ଆଗରୁ ଲାଇଟ୍ ଫାଇଟ୍ ଲାଗିଯାଇଛି ହେଇଛି। ସବୁ ଲୋକ ଯାଉଛନ୍ତି ବୁଲିବା ପାଇଁ। ବର୍ତ୍ତମାନ ଯାଉଛୁ ଗାଡ଼ି ନେଇକି। ଆଗରେ କାଦୁଅ, ଏ ଯୋଉ ଧୂଳି ଉଠୁଛି ବୋଲି ସେଇଥିପାଇଁ ପାଣି ପକେଇ ଦେଇଛନ୍ତି। ଲାଇଟ୍ ପୁରା ସଜା ହେଇଛି, ଆଗରେ ଏଇ ଦୋଳି ଫୋଳି ପଡ଼ୁଛି। ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଗକୁ ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୋଟଗା ହେଙ୍ଗୁଳା ମନ୍ଦିର ପାଖାପାଖି। ଲୋକ ଆଜି ବହୁତ ବି ତଥାପି ହେଇଛନ୍ତି, ବହୁତ ଲୋକ ଆଜି। କୋଣାର୍କ ବି ଯାତ୍ରା ଷ୍ଟାର୍ଟ କରୁଛି ଆଜି। ଗେଟ୍ ଫେଟ୍ ହେଇଛି, ସଜାସଜି ଭଲ ହେଇଛି। ଚାଲ ଯିବା ଆଗକୁ ଯାଇକି ଦେଖିବା। ଆଉ ଚାଲ। ଗଛ ଗୁଡ଼ା ପୁରା ବଢ଼ିଆ ସଜେଇଛନ୍ତି କିନ୍ତୁ ଏପଟେ ଦେଖନ୍ତୁ ଗଛ ଗୁଡ଼ା ବଢ଼ିଆ। ଏଇଟା ଗେଟ୍ ଅଛି ଏଇପଟେ, ଆକ୍ଚୁଆଲି ମନ୍ଦିରକୁ ଯିବାକୁ ବାଟଟା। ଆଉ ଏପଟରେ ମେଳା ହେଉଛି। ଆଉ ଆଗେ ଯାଇକି ମନ୍ଦିରରୁ ଦର୍ଶନ କରିଦେଇ ପଳେଇ ଆସିବା, ତାପରେ ମେଳା ବୁଲିବା।
ବର୍ତ୍ତମାନ ଯିବା ମନ୍ଦିରକୁ, ମନ୍ଦିରକୁ ଯାଇକି ଆପଣଙ୍କୁ ଦର୍ଶନ କରିବା, ତାପରେ ଯିବା ବୁଲିବା ପାଇଁ। ଆଉ ଚାଲ ମନ୍ଦିରକୁ ଯିବା। ଏଇଟା ଗେଟ୍ଟା। ଆଉ ମନ୍ଦିର ପ୍ରବଳ ଲୋକ ହେଇଛନ୍ତି। ଏପଟେ ଭୋଗ ଦୋକାନ ଗୁଡ଼ା। ଆଜି ପ୍ରବଳ ଭିଡ଼। କାଲି ବୋଧେ ପୂର୍ଣ୍ଣାହୁତି, ଆଜି ପ୍ରବଳ, ତଥାପି ଆଜି ବହୁତ ଲୋକ ହେଇଛନ୍ତି। କମିଟି ଲୋକ ସବୁ ବସିଛନ୍ତି, ପ୍ରବଳ ଭିଡ଼। ଯିବା ଭିତରକୁ, ପ୍ରବଳ ଭିଡ଼ ହେଇଛି ଏଠି, ପ୍ରବଳ ଭିଡ଼। ଏଠି ଭୋଗ ହଉଛି। ଠାକୁରଙ୍କ କତିକି ଯିବା ପୁରା କଷ୍ଟକର। ଏଇଠି ଯାହା ଦୀପ ଫିପ ଜାଳୁଛନ୍ତି ସମସ୍ତେ। ମା ପୁରା ସେଠି ଅଛନ୍ତି ଭିତରେ, ପ୍ରବଳ ଜାମ୍ ୟା ଭିତରେ। ବର୍ତ୍ତମାନ ଯାଇଥିଲୁ ଠାକୁରଙ୍କ ପାଖରୁ, ଠାକୁରଙ୍କ କତିରେ ଭାଇ ପ୍ରବଳ ଜାମ୍, ମାନେ ଠାକୁରଙ୍କ କତିକି ତମେ ଯାଇପାରିବନି, ଦୂରରୁ ଯାହା ଦର୍ଶନ କରିବ। ମୁଁ ସେଇଠୁ ସେତିକି ଭିଡ଼ିଓ ଯାହା ଠାକୁର ମାଆଙ୍କର ମୁହଁଟା ଜୁମ୍ କରିକି ଆଣିଛି, ସେଇଠୁ ଦେଖିଦେବେ। ଆଉ ଭିତରକୁ ଯାଇ ହେଲାନି, ସେଇଠି ବାକି ନମସ୍କାର କରିକି ବାହାରକୁ ପଳେଇ ଆଇଲୁ। ଏବେ ଟିକେ ମେଳା ବୁଲି ଦେଇକି ଯିବା ଘରକୁ। ଆଉ ଚାଲ ମେଳା ଟିକେ ବୁଲିବା। ତାପରେ ଏଠି ଆଜି କୋଣାର୍କ ପ୍ରଥମ ରାତି କରିବ। ଆଜି କୋଣାର୍କ ଆଜି ପ୍ରଥମ ରାତି କରିବ। ଟିକେଟ ସେଲ୍ ଚାଲିଛି ବର୍ତ୍ତମାନ। ଆଉ ଏ ଟିକେଟ ସେଲ୍ ଚାଲିଛି। ଏଠି ଛୋଟ ଛୁଆ ସବୁ ଖେଳୁଛନ୍ତି ଜମ୍ପିଂ ଦୋଳି। ଏଠି ବେଲୁନ ଦୋଳି ପଡ଼ିଛି, ଚାଲ ଯିବା। ଏଠି ଖେଳୁଛନ୍ତି ଛୋଟ ଛୁଆ, ଇଲେକ୍ଟ୍ରିକ୍ ଦୋଳି ଖେଳୁଛନ୍ତି। ଆଜି ପ୍ରଥମ ଦିନ, ଯାହାହେଲେ ହାଲକା ଅଳ୍ପ ବହୁତ ବହୁତ ଲୋକ ତଥାପି ହେଇଛନ୍ତି, ଖେଳୁଛନ୍ତି। ଖାଲି ଖାଇବା ଜିନିଷ ପ୍ରବଳ ପଡୁଛି। ଖାଲି ଖାଇବା ଦୋକାନ ପ୍ରବଳ, ଲୋକ ବୁଲିକି ଖାଉଛନ୍ତି। ଆଉ
ମାନଙ୍କୁ ଆମ କମିଟି ତରଫରୁ ନିବେଦନ କରାଯାଉଅଛି, ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛ, ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛ, ସମସ୍ତେ ଆସି ନିଜ ଦାୟିତ୍ୱରେ ରହିଥାଅ।
ଖାଲି କେତେ ଭିଡ଼ ଦେଖ। ପ୍ରବଳ ଲୋକ, ଲୋକକୁ ଦୋକାନ କିଣା କିଣି ଜୋରସୋର ଚାଲିଛି। ଆଜି ଏତିକି ଲୋକ, କାଲି ପୂର୍ଣ୍ଣାବତୀ ଆହୁରି ଜୋରସୋର ଲୋକ ହେବେ।
ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 30 ଟଙ୍କା। ଡିଜାଇନ ନୂଆ ନୂଆ ଡିଜାଇନର କାନଫୁଲ ନିଅନ୍ତୁ।
ସବୁ ବାସନ ଫାସନ ଦୋକାନ, ଲୋକ ଜୋରଦାର ଜିନିଷ ବି କିଣୁଛନ୍ତି। ଖାଲି ଏଇ ଦୋକାନଟାରେ କି ଭିଡ଼ ଦେଖ। ଆଉ ବନାରସୀ ପାନ ବି ପଡ଼ିଛି। ଆଉ ଏଇଟା ମେନ୍ ତ ଆଇକନିକ ପ୍ଲେସଟା, ଆଉ ଯୁଆଡ଼େ ଯିବ ଏଇ ଜିନିଷଟା ଯାହାହେଲେ ପାଇବ ଦେଖିବା ପାଇଁ। ଲାଇନଟା ଟିକେ ଫାଙ୍କା ଅଛି। ଏପଟେ ବି ଚାଟ ଫାଟ ଦୋକାନ ବି ପଡ଼ିଛି ଖାଇବା ପାଇଁ। ଏଠି ଅଳ୍ପ ଦୋକାନ ଏପଟା ପଡ଼ିଛି ବୋଲି ଟିକେ ଫାଙ୍କା ଅଛି। ଆଉ ଚାଉମିନ ଖାଇବାକୁ ଆଇଛୁ, ଦେଖିଲା ବେଳକୁ ଏତିକି ଜାମ୍, କ'ଣ ଏଠି ଖାଇବ? ଚାଉମିନ ଚାଟ ଫାଟ ହଉଛି। ଭୋକରେ ଆଣିଲୁ ଚାଉମିନ ଖାଇବୁ ବୋଲି, ଆରେ ପୁରା କଞ୍ଚା ଚାଉମିନ କୁହନା, ଯାହା ଲାଗୁଛି କୋଉ ଭଳିଆ ଲାଗୁଛି, ପୁରା କଞ୍ଚା ନା କଞ୍ଚା କଞ୍ଚା ଲାଗୁଛି। ଏଇ ଯୋଉ ଭଳିଆ ଲାଗୁଛି ଦେଖ ଚାଉମିନଟା ପୁରା ମାନେ ଫାଲତୁ। ତୁ ଚାଉମିନ ଖାଇଲୁ ପେଟ ପୁରିଲାନି, ପୁଣି ଆଇଛୁ ବାର ମଜା ଖାଇବାକୁ, ରେଡି କରୁଛି ଖାଇବା। ଆଉ ବର୍ତ୍ତମାନ ମେଳାରୁ ଆସିକି ଘରେ ପହଞ୍ଚିଲୁ। ତ ବହୁତ ଲୋକ ହେଇଥିଲେ ବୁଲି, ବହୁତ ଲୋକ ହେଇଥିଲେ ଆଜି। କାଲି ପୂର୍ଣ୍ଣାବତୀ ଆହୁରି ବହୁତ, ମାନେ ଆହୁରି ଅଧିକ ଲୋକ ହେବେ କାଲି। ଯାହାହେଲେ ମେନ୍ ପୂଜାଟା, ଯାହାହେଲେ ଲୋକ ସବୁ ବୁଲିବାକୁ ଆସିବେ। ବୁଲିକି ଆସିଲୁ, ଏବେ ଘରେ ଟିକେ ଖାଇ ଦେଇକି ଯିବା, ବାହାରିବା ଡ୍ୟୁଟି। ଗୋଟେ ସାଙ୍ଗର ଅସୁବିଧା ହେଇଛି ତ ସେଥିପାଇଁ ତାର ଆଜି ନାଇଟ୍ ଡ୍ୟୁଟିଟା କରିବାକୁ ପଡ଼ିବ ମୋତେ। କରିବା ଯାଇକି ଖାଇଦେଇକି ଏବେ ବାହାରିକି ଯିବା। ଭିଡ଼ିଓଟି ଛୋଟିଆଟେ ହେଇଛି, ନିହାତି ଭାବରେ ଆଶା ରହିବ ମୋର ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଆମର 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ଆଉ ଅଳ୍ପ କିଛି ନମ୍ବର ବାକି ଅଛି। ଦୟାକରି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ମନ କରିକି ବେଲ୍ ଆଇକନ୍ଟା ଦବାଇବେ।
ଛୋଟିଆ ବ୍ଲଗ୍ଟେ। ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, take care.
Yeah.